ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ଏହି ସାହିତ୍ୟ କାଳାଂଶରେ କିଏ ଭାସେ କିଏ ବୁଡ଼େର ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କ'ଣ ପ୍ରଚାର କରୁଥିଲେ? ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ ଆଜିକା ରାତିରେ କେଉଁ ନାଟକ ପ୍ରଦର୍ଶିତ ହେବ, ସେଇ ନାଟକର ନାମ ପ୍ରଚାର କରୁଥିଲେ। ସେମାନେ କେଉଁ ନାଟକ କଥା ପ୍ରଚାର କଲେ? ସେମାନେ ଭାସିଲା ପଥର ବୁଡ଼ିଲା ସୋଲ ନାଟକର କଥା ପ୍ରଚାର କଲେ। ପୋଲିସ କାହାକୁ ଧରି ନେଇଗଲା? ନାଟକରେ ପ୍ରଦର୍ଶିତ ହେଉଥିବା ନିରୀହ ଲୋକଟିକୁ ପୋଲିସ ଧରି ନେଇଗଲା। ଆର୍କିମିଡ଼ିସ୍ କ'ଣ କହି ଦାଣ୍ଡରେ ଧାଇଁଲେ? ଆର୍କିମିଡ଼ିସ୍ ୟୁରେକା ୟୁରେକା କହି ଦାଣ୍ଡରେ ଧାଇଁଲେ। ରାଜା କ'ଣ ପରୀକ୍ଷା କରିବାକୁ ଚାହିଁଥିଲେ? ରାଜା ମୁକୁଟଟିରେ ନକଲି ସୁନା ମିଶିଛି କି ନାହିଁ ବା ଖାଣ୍ଟି ସୁନାରେ ତିଆରି ହେଇଛି, ତାହା ଜାଣିବା ପରୀକ୍ଷା କରିବାକୁ ଚାହିଁଥିଲେ। ଆର୍କିମିଡ଼ିସ୍ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆର୍କିମିଡ଼ିସ୍ ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକୁଜ ସହରରେ ଜନ୍ମଗ୍ରହଣ କରିଥିଲେ। ନାଟକର ନାଁ ଶୁଣି ଲୋକମାନେ କାହିଁକି ଆଶ୍ଚର୍ଯ୍ୟାନ୍ୱିତ ହେଲେ? କାରଣ ସମସ୍ତ ଲୋକମାନେ ଜାଣିଥିଲେ ଯେ ପଥର ବୁଡ଼େ ସୋଲ ଭାସେ, କିନ୍ତୁ ନାଟକ ଦଳ ଓଲଟା କଥା କହୁଥିବାରୁ ବା ଭାସିଲା ପଥର ବୁଡ଼ିଲା ସୋଲ କହୁଥିବାରୁ ଲୋକେ ଆଶ୍ଚର୍ଯ୍ୟାନ୍ୱିତ ହେଲେ। କେଉଁ କାରଣରୁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ? ନା ନାଟକରେ ସୋଲ ବା ପଥର ନଥିଲା, ନୀତିଦିନିଆ ଘଟଣାବଳୀ ଘଟଣା ଥିଲା, ସେଥିପାଇଁ ନାଟକ ଶେଷରେ ଲୋକମାନେ ନିରାଶ ହେଲେ। ଲୋକମାନେ କେଉଁଥିପାଇଁ ଆର୍କିମିଡ଼ିସ୍କୁ ପାଗଳ ବୋଲି ଭାବିଲେ? ଆର୍କିମିଡ଼ିସ୍ ଗାଧୁଆ କୁଣ୍ଡରୁ ଉଲଗ୍ନ ହୋଇ ଗାଧୋଉଥିବା ଅବସ୍ଥାରେ ସେ ଯେଉଁ ତଥ୍ୟ ପାଇଲେ, ଖୁସିରେ ବିହ୍ୱଳ ହୋଇ ୟୁରେକା ୟୁରେକା କହି ଉଲଗ୍ନ ଅବସ୍ଥାରେ ଦାଣ୍ଡରେ ଧାଇଁବାକୁ ଲାଗିଲେ। ଏଥିପାଇଁ ଲୋକମାନେ ଆର୍କିମିଡ଼ିସ୍ ପାଗଳ ବୋଲି ଭାବିଲେ। ଆର୍କିମିଡ଼ିସ୍ ଏତେ ବିହ୍ୱଳ ହେବାର କାରଣ କ'ଣ? ନା ଆର୍କିମିଡ଼ିସ୍ ଦୀର୍ଘ ଦିନ ଧରି ଯେଉଁ ରହସ୍ୟ ଉଦ୍ଘାଟନ କରିବାକୁ ଚାହୁଁଥିଲେ, ଯେଉଁ ରହସ୍ୟକୁ ଖୋଜିବା ପାଇଁ ଚାହୁଁଥିଲେ, ସେଇ ତଥ୍ୟ, ସେଇ ରହସ୍ୟକୁ ଉଦ୍ଘାଟନ କରିପାରୁଥିବା କାରଣରୁ ସେ ଏଭଳି ବିହ୍ୱଳ ହୋଇଯାଇଥିଲେ। ଆର୍କିମିଡ଼ିସ୍ କେଉଁ ସକାଶେ ଚିନ୍ତିତ ଥିଲେ? ରାଜା ମୁକୁଟଟିକୁ ପରୀକ୍ଷା କରିବାକୁ ଚାହିଁଥିଲେ, ତା ନ ଭାଙ୍ଗିକି କେମିତି ଖାଣ୍ଟି ସୁନା ବା ନକଲି ସୁନାରେ ତିଆରି ହେଇଛି ତାହା ଜାଣିବା ପାଇଁ ସେ ଚିନ୍ତିତ ଥିଲେ। ଗାଧୋଇବା ସମୟରେ ଆର୍କିମିଡ଼ିସ୍ଙ୍କ ମୁଣ୍ଡକୁ କେଉଁ କଥା ଜୁଟିଗଲା? ଆର୍କିମିଡ଼ିସ୍ଙ୍କ ଗାଧୋଇବା ଅବସ୍ଥାରେ ତା ମୁଣ୍ଡକୁ ଜୁଟିଲା ଯେ ସିଏ ଗାଧୋଇବା କୁଣ୍ଡରେ ପଶିଲେ କିଛି ଜଳ ଉଛୁଳି ପଡ଼ିଲା ଓ ନିଜ ଶରୀର କିଛି ତାଙ୍କୁ ଉପରକୁ ଠେଲିଲା ଭଳି ଜଣାପଡ଼ିଲା, ଯାହାଫଳରେ ସେ ଭାବିଲେ ଯେଉଁ ଆୟତନ ଜଳ ଉଛୁଳି ପଡ଼ିଲା, ତାଙ୍କୁ ସେ ବଳ ତାଙ୍କୁ ଉପରକୁ ଠେଲୁଛି ବୋଲି ଜଣାପଡ଼ିଲା। ଲୁହା କାହିଁକି ତଳକୁ ବୁଡ଼ିଯାଏ? ନା ଅପସାରିତ ଜଳର ଓଜନ ଠାରୁ ଲୁହା ଭାରି ହୋଇଥିବା କାରଣରୁ ସେ ଜଳରେ ବୁଡ଼ିଯାଏ। ବର୍ତ୍ତମାନ କିଛି ଜାଣିବା ପ୍ରଶ୍ନ ଉତ୍ତର ଆମେ ବହିର। ଠେଲା ଠେଲି ପରି ଆଉ ଶବ୍ଦ ପେଲା ପେଲି ହେଇପାରିବ, ଧରା ଧରି, ମରାମରି, ଗଡ଼ାଗଡ଼ି। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବା। ସୁନ୍ଦର ସ୍ୱର, ଶାନ୍ତି ଶୃଙ୍ଖଳା, ନିଶ ଫୁଲାଇ, ଡାକବାଜି ଯନ୍ତ୍ର, ଉଲଗ୍ନ ଅବସ୍ଥା, ଖାଣ୍ଟି ସୁନା। ବହିରୁ କିଛି ବିପରୀତ ଶବ୍ଦ ବାଛିକି ଦେଇଛି, ସେ ବିପରୀତ ଶବ୍ଦକୁ ଜାଣିବା। ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ, ନିରାଶ ଆଶା, ନିର୍ଦ୍ଦୋଷ ଦୋଷୀ, ଦଖଲ ବେଦଖଲ, ମୂଲ୍ୟବାନ ମୂଲ୍ୟହୀନ, ଓଜନିଆ ହାଲୁକା, ପ୍ରବେଶ ପ୍ରସ୍ଥାନ, ଚିନ୍ତା ଅଚିନ୍ତା ବା ନିଶ୍ଚିନ୍ତ, ହାଲୁକା ଭାରୀ। ଏଭଳି ଭାବରେ ଆମେ ଏଇ ଯେଉଁ ବିପରୀତ ଶବ୍ଦକୁ ମନେ ରଖିବା ଓ ବହିର ପ୍ରଶ୍ନ ଉତ୍ତର 1 2 ନମ୍ବର କରିକି ମୋତେ ଦେଖାଇବା। ଧନ୍ୟବାଦ।